ନମସ୍କାର, ମୁଁ ମମିତା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଲା ବୁଧବାର, ଆଜି ମୁଁ ପଖାଳ ବନେଇଛି ଆଉ ବହୁତ ଖରା ବି ମାରୁଛି, ମୁଁ ସେଇ ପାଇଁ ପଖାଳ ବନେଇଛି। ତ ବହୁତ ଦିନ ପରେ ଇଚ୍ଛା ହେଉଛି ଯେ ମୋତେ ଟିକେ ବିଲ ଶୁଖୁଆ ଭାଜିକି ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି ଆଜି। ତ ଚାଲନ୍ତୁ ଦେଖିବା ଶୁଖୁଆ ଭଜାର ଭିଡ଼ିଓ। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜି ମୁଁ ଦେଶୀ ଶୁଖୁଆ ଭାଜିକି ଆପଣମାନଙ୍କୁ ଦେଖେଇବି। ୟାକୁ ମୁଁ ଉଷୁମ ପାଣିରେ ଧୋଇ ଦେଇଛି ଭଲସେ। ତେଲ ଗରମ ହେଇଗଲା, ଏବେ ୟାକୁ ମୁଁ ତେଲରେ ଭାଜିଦେବି। ଏଥିରେ ଆଉ ଟିକେ ତେଲ ପକେଇବି ଏବେ। ପିଆଜ, ରସୁଣ, ଅଦା, ଲଙ୍କାକୁ ମୁଁ ବାଟି ଦେଇଛି ଶିଳରେ। ହଳଦୀ, ଲୁଣ ସ୍ୱାଦ ଅନୁସାରେ, ଟମାଟୋ ବି ପକେଇଦେବି, ଏକାବେଳେ ଭାଜି ହେଇଯିବ।
ପାଇଁ ଟିକେ ତାକୁ 2-3 ମିନିଟ୍ ଏବେ ଢାଙ୍କି ଦେବି, ସେ ସିଝିଯିବ। ଟମାଟୋ ପୁରା ଏବେ ସିଝିଗଲା। ମୁଁ ସୋରିଷ ବଟା ପକେଇବି। ହେଇଗଲା। ଏବେ ମୁଁ ଶୁଖୁଆକୁ ପକେଇବି। ଦେଖନ୍ତୁ, ଆଜି ମୁଁ କ'ଣ କ'ଣ ବନେଇଛି। ଇଏ ହେଲା ଆଳୁ ପୋସ୍ତ ଦେଇକି ମାଛ ମୁଣ୍ଡକୁ ମୁଁ ଛିଞ୍ଚଡ଼ା ବନେଇଛି। ଆଉ ଶୁଖୁଆ, ଶୁଖୁଆର ତ ଭିଡ଼ିଓ ଏବେ ଦେଖେଇଲି। ଶୁଖୁଆ ଭଜା ଆଉ ବୋଇତାଳୁ ଫୁଲ ଭଜା ଆଉ ଜହ୍ନି ଚୋପା ଚଟଣି।